ମାଡ଼ି ଆସିବେ ଲକ୍ଷେ ଶିକ୍ଷକ, ଜାମ୍ ହେବ ରାଜଧାନୀର ରାଜରାସ୍ତା। ଆଜି ଆନ୍ଦୋଳନକୁ ଓହ୍ଲାଇବ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ସରକାରଙ୍କୁ ଘେରିବା ଚେତାବନୀ। ଦାବି ପୂରଣ ନ ହେଲା ଯାଏଁ ଆନ୍ଦୋଳନ। ଆଜି ପଦ୍ମପୁରକୁ ଆସିବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅଶ୍ୱିନୀ ବୈଷ୍ଣବ। ପ୍ରଦୀପ ପୁରୋହିତଙ୍କ ପାଇଁ କରିବେ ଭୋଟ ଭିକ୍ଷା। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କ୍ୟାମ୍ପେନ୍କୁ ନେଇ ସରଗରମ ହେବ ମଇଦାନ। ୟୁକ୍ରେନ ବିରୋଧରେ ଯୁଦ୍ଧ ଜୋରଦାର କରିବା ପାଇଁ ପୁତିନଙ୍କ ପ୍ଲାନ୍। 2023 ମେ ସୁଦ୍ଧା 1,20,000 ସୈନ୍ୟ ନିଯୁକ୍ତି ପାଇଁ ଯୋଜନା। ଯୁବକ ଓ ଅବସରପ୍ରାପ୍ତ ଅଧିକାରୀଙ୍କୁ ମିଳିବ ସୁଯୋଗ। ଏପଟେ ବିବିସିର ରୁଷାୟନ ସର୍ଭିସର ଖୁଲାସା। 9 ମାସରେ ପ୍ରାଣ ହରାଇଲେଣି 9311 ରୁଷୀୟ ସୈନ୍ୟ। ବିପଦରେ ଶ୍ରୀମନ୍ଦିର ନାଟମଣ୍ଡପ। ଜଗମୋହନ ଏବଂ ନାଟମଣ୍ଡପ ସଂଯୋଗ ସ୍ଥଳରେ ସୃଷ୍ଟି ଫାଟ ମେଲୁଛି। ଆଜି ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଶ୍ରୀମନ୍ଦିର ଆସି କରିବେ ଅନୁଧ୍ୟାନ। ମରାମତି ଦିଗରେ ଏଏସ୍ଆଇ ଅବହେଳା କରୁଥିବା ବରିଷ୍ଠ ସେବାୟତଙ୍କ ଅଭିଯୋଗ। ଇଡି ହାତରେ ବ୍ଲାକ୍ ମନିର ଚିଠା। ଅର୍ଚ୍ଚନା ଖଗେଶ୍ୱର ଜଗବନ୍ଧୁଙ୍କ ମଧ୍ୟରେ ହୋଇଛି 35 ଲକ୍ଷରୁ ଅଧିକ ଟଙ୍କାର କାରବାର। ନାଗ ଦମ୍ପତିଙ୍କୁ ରିମାଣ୍ଡରେ ଆଣିବା ପୂର୍ବରୁ କଳା ସାମ୍ରାଜ୍ୟକୁ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଲି ଆଉ କିଛି ବଡ଼ବଡ଼ିଆଙ୍କୁ ହାଜର ପାଇଁ ସମନ। ବାଲେଶ୍ୱରରେ ଉଦ୍ଘାଟନ ହେବ 22 ଫୁଟର ଶିବଙ୍କ ପ୍ରତିମୂର୍ତ୍ତି। ହରଗଙ୍ଗା ପୋଖରୀରେ ସ୍ଥାପିତ ହେବେ ମହାଦେବ। 15 ଲକ୍ଷ ଟଙ୍କାରେ ତିଆରି ହୋଇଛି ମୂର୍ତ୍ତି। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏତେ ବଡ଼ ଗ୍ଲାସ ଫାଇବରରେ ନିର୍ମିତ ମୂର୍ତ୍ତି ଦେଖିବାକୁ ଲୋକଙ୍କ ଭିଡ଼। ସମ୍ବିଧାନ ଦିବସ ଅବସରରେ ମନ କିଣିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଜେଲ୍ ନିର୍ଯାତିତାଙ୍କ କଥା ଟିକେ ଶୁଣ। ଭାବପ୍ରବଣ ହେଲେ ବିଚାରପତି ଓ ଆଇନଜୀବୀ।